ଲକଡାଉନ ଯେମିତି ଆପଣ ଦେଖିବେ, ଆମର ଯେଉଁ ଲକଡାଉନ ବଳବତ୍ତର ରହିଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତଙ୍କର ଜାଣିବାର। କେନ୍ଦ୍ରାପଡ଼ାରେ ଆମର 15 ଦିନ ପାଇଁ ଯେଉଁଟା କୋଷ୍ଟାଲ ବେଲ୍ଟରେ partial lockdown B category district ଆମର ରହିଛି, ସେଥିରେ ପାର୍ସିଆଲ ଲକଡାଉନରେ ଓନ୍ଲି ଆପଣଙ୍କର ଏକ୍ଜାମ୍ପସନ୍ ଯେଉଁଟା ଦିଆହେଇଛି, ଟିକେ ରିଲାକ୍ସେସନ୍ କରାହେଇଛି। ଯେଉଁ ଦୋକାନ ଖୋଲିବା ଟାଇମ୍ଟା, ଏସେନ୍ସିଆଲ ଦୋକାନ ଖୋଲିବା ଟାଇମ୍ଟା ଆପଣଙ୍କର 11ଟାରୁ 1 ଯାଇ କରାହେଇଛି। ବାକି ଯେଉଁଗୁଡ଼ା ଏସେନ୍ସିଆଲ ଦୋକାନ ଅଛି, ସେଗୁଡ଼ା ହିଁ ଆମର ଖୋଲାଯିବ। ବାକି ଯେଉଁ ସବୁ ରେଷ୍ଟ୍ରିକ୍ସନ୍ସ ଯେଉଁଗୁଡ଼ା ସବୁ ରହିଲା, ସେଗୁଡ଼ା ସବୁ ବଳବତ୍ତର ରହିବ। ତେଣୁ ସେଇଭଳିଆ ଆମର ଏନଫୋର୍ସମେଣ୍ଟ ଏବଂ ଆୱାରନେସ୍ ଆକ୍ଟିଭିଟିସ୍ ସେମ୍ ଇଏରେ ଚାଲିବ। ଭଲ ଜିନିଷ ହେଲା ଯେ ଆମର ଯେଉଁ କୋଭିଡ଼ର ଯେଉଁ ପଜିଟିଭିଟି ଅଛି, ପରସେଣ୍ଟେଜ୍ ଅଛି, ଅଲମୋଷ୍ଟ 5%କୁ ଖସି ଆସିଛି। କିନ୍ତୁ ଆମେ କମ୍ପ୍ଲାସେଣ୍ଟ ନ ହେଇକି କୋଭିଡ଼ର ରେଷ୍ଟ୍ରିକ୍ସନ୍, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଏବଂ ଏଇ ଲକଡାଉନ, ଏଇ 15 ଦିନିଆ ଯେଉଁ ଲକଡାଉନଟା, ଆମେ ଯେମିତି ପୂର୍ବ ଲକଡାଉନଟାକୁ ଭଲସେ କଲେ ଆମର ପଜିଟିଭିଟି ବହୁତ କମିଲା। ଏବେ ଏଇ ଲକଡାଉନଟାକୁ ଆମେ ସିରିୟସଲି ନେଇକି ସେମ୍ ଏନ୍ଥୁଜିଆଜିମ୍ ଦେଖେଇଲେ ଆମର ନିଶ୍ଚିତ ଭାବରେ ଆହୁରି କୋଭିଡ଼ ସ୍ଥିତିରେ ଉନ୍ନତି ଆସିପାରିବ। କ୍ୟାଟାଗୋରାଇଜ୍ ଯେଉଁଟା କଲେ, ଯେହେତୁ ଆପଣଙ୍କର କୋଷ୍ଟାଲ ବେଲ୍ଟ ଗୁଡ଼ା ଅଛି, ସମସ୍ତଙ୍କୁ ବି କ୍ୟାଟାଗୋରୀରେ ରଖିଲେ। ଇଭିନ୍ ବି କ୍ୟାଟାଗୋରୀ ଡିଷ୍ଟ୍ରିକ୍ଟ ଭିତରେ ବି ଦେଖିଲେ ବି କେନ୍ଦ୍ରାପଡ଼ାର ପଜିଟିଭିଟି ବର୍ତ୍ତମାନ 2-3 ଦିନ ଆମେ ଯଦି ଦେଖିବା, ଅଲମୋଷ୍ଟ ଲୋଏଷ୍ଟ ଷ୍ଟେଜ୍ରେ ଅଛି, 5% ଆରାଉଣ୍ଡ ଅଛି। ଇଭିନ୍ ଆରଟିପିସିଆର୍ର ପଜିଟିଭିଟି ବି ଆମର ଆପଣଙ୍କର ବିଲୋ 5% ପାଖାପାଖି ଆସିଗଲାଣି। ସେଇଟା ଗୋଟେ ଭଲ ସାଇନ୍, କାରଣ ଆମର ଡାଇରେକ୍ଟ କଣ୍ଟାକ୍ଟ ଏବଂ ଯେଉଁ door to door survey cases ଗୁଡ଼ା ରହୁଛି। ବଟ୍ ଆମେ ଚେଷ୍ଟା କରିବା ଯେ ଏଇ 15 ଦିନ ଲକଡାଉନଟା ଆମେ ଠିକ୍ସେ ପାଳନ କରିକି ତାକୁ କେମିତି ପଜିଟିଭିଟାକୁ ଆହୁରି କମେଇକି ଜିରୋ ଆକ୍ଟିଭ୍ କେସ୍ ଆଡ଼କୁ। ଡେଥ୍ ଆପଣଙ୍କର 55 ନା 60 ପାଖାପାଖି କେତେ ଅଛି, ମୁଁ ଏକ୍ଜାକ୍ଟଲି ତାକୁ ଦେଖି ମାନେ ଦେଖିଦେବି। 60 ଆରାଉଣ୍ଡ ଡେଥ୍ ହେଲାଣି, ଅଫିସିଆଲ ଡେଥ୍ ଯେଉଁଟା ଅଛି ଫିଗର। ବର୍ତ୍ତମାନ ଆପଣ ଦେଖିବେ ଯେ ଆକ୍ଟିଭ୍ କେସେସ୍ ଆରାଉଣ୍ଡ 1100 ଅଛି, ଯେଉଁଟା ଆପଣଙ୍କର 1800 1900 ରହୁଥିଲା ଗୋଟେ ୱିକ୍ 2 ୱିକ୍ ପୂର୍ବରୁ, ବର୍ତ୍ତମାନ ଆରାଉଣ୍ଡ 1100 ରହୁଛନ୍ତି। ଏବଂ ପର୍ ଡେ କେସେସ୍ ଯେଉଁଟା ରହୁଛି ଆପଣଙ୍କର, ଗୋଟେ ଟାଇମ୍ ଥିଲା 200 250 ରହୁଥିଲା, ଏବେ 100ରୁ 110 ଭିତରେ ରହୁଛି। ଏବଂ ଭଲ ଗୋଟେ ସାଇନ୍ ହେଲା ଆମର ଯେ ଯେଉଁ ହସ୍ପିଟାଲ ଅକୁପେନ୍ସି ଯେଉଁଟା ଆପଣଙ୍କର ଆରାଉଣ୍ଡ 150 200 ରହୁଥିଲା ଗୋଟେ ୱିକ୍ 2 ୱିକ୍ ପୂର୍ବରୁ, ଏବେ ସେଇଟା ବିଲୋ 100କୁ ଖସି ଆସିଛି ତିନିଟା ହସ୍ପିଟାଲ ମିଶେଇକି। ଏବଂ ଯେଉଁ ICU HDU ଅକୁପେନ୍ସି ଯେଉଁଟା ଥିଲା, ସେଇଟା ବି ଆପଣଙ୍କର ଯେଉଁଟା 80-90% ରହୁଥିଲା, ସେଇଟା ଏବଂ 40-50%କୁ ପଶି ଆସିଛି। ତେଣୁ ଯେଉଁ ସିଭିଅରିଟି ମାର୍କରଟା ନିଶ୍ଚିତ ଭାବରେ କମିଛି।